ଶୋଇଛୁ? ଗୁଡ୍ ମର୍ଣ୍ଣିଂ, ହାଏ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ଜୟ ଜଗନ୍ନାଥ। ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଅଫ୍ ହ୍ୟାପିନେସ୍କୁ ସ୍ୱାଗତ। ତ ଆଜି ତ ବିଶେଷ କିଛି ଆଜିର ବ୍ଲଗ୍ରେ ସେମିତି କିଛି ଭିଡ଼ିଓ ଅପଲୋଡ଼ କରିନି। ଆଉ ହେଇଗଲାଣି 4-5 ଦିନ ଆଜିକି ବୋଧେ ହେଇଯିବ। ମୁଁ ଭିଡ଼ିଓ ଅପଲୋଡ଼ ତ ଡେଲି କରେନି, ତଥାପି ଦିନେ ଛଡ଼ା ଦିନେ କରେ, 2 ଦିନକେ ଥରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ। କିନ୍ତୁ ଏବେ 5 ଦିନ ହେଇଗଲାଣି, ଏ ଭିତରେ 2ଟା ଭିଡ଼ିଓ ଅପଲୋଡ଼ ହେବା କଥା, କିନ୍ତୁ କରିପାରିନି। ମେନ୍ ରିଜିନ୍ ହେଲା ଯେ ଘରେ କାହାର ବି ଦେହ ଏମିତି ଭଲ ନାହିଁ, ତ ମନ ଯେହେତୁ ଖରାପ, ତ ଭିଡ଼ିଓ ବି ବନେଇବାକୁ ଇଚ୍ଛା ହେଲାନି କିଛି। ଛୁଆମାନଙ୍କର ଦେହ ବି ଭଲ ନାହିଁ, ସାନ ଝିଅର ତ ଦେହ ଭଲ ନାହିଁ। ତାକୁ ମାସେ 2 ମାସେ 2 ମାସ ଥରେ ଲେଖେ ଥଣ୍ଡା ଜ୍ୱରଟା ହେଇଯାଏ ଦିନେ 2 ଦିନ। ତ ତା ଟେମ୍ପରେଚର୍ ଅଛି ବି, ଏବେ ବି ଶୋଇଛି। ତା ଦେହ ଭଲ ନାହିଁ, ଆକ୍ଟିଭ୍ ହେବା ଲୋକ ସିଏ ପିଲା, ତ ଭଲ ଲାଗିଲାନି। ବଡ଼ ଝିଅର ବି ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ସିଏ ତ ଯାହା। କିନ୍ତୁ ମେନ୍ ହେଉଛି ବାବାଙ୍କ ଦେହ ଆଦୌ ଭଲ ନାହିଁ, ମାନେ ଶ୍ୱଶୁରଙ୍କ ଦେହ, ତ ସେଥିପାଇଁ ଭଲ ଲାଗିଲାନି, ମନ ଭଲ ନାହିଁ। ଆଉ 3-4 ଦିନ ହେଇଗଲାଣି, ସେ ବି ଘରୁ କୁଆଡ଼ୁ ଯାଇନାହାନ୍ତି କୁଆଡ଼େ। ତ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ତ କହିପାରିବିନି, କିନ୍ତୁ ଭାବୁଛୁ ଜଲ୍ଦି ସେ ତାଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ ହେଇଯାଉ, ତାଙ୍କ ଦେହ ବହୁତ ଭଲ ହେଇଯାଉ। ସେଇଟା ହିଁ ଭଲ ଲାଗୁନି ବୋଲି ଆଉ ଭିଡ଼ିଓ କିଛି ଅପଲୋଡ଼ କରିନି। ଆଉ ସମସ୍ତେ ବି ମାନେ ଚାହୁଁଛି ସମସ୍ତେ ବି ତାଙ୍କ ପାଇଁ ୱିଶ୍ କରନ୍ତୁ ବା ପ୍ରାର୍ଥନା କରନ୍ତୁ ଯେ ଭଲ ହେଇଯାଆନ୍ତୁ ଜଲ୍ଦି, ଯାହା କିଛି ଟିକେ ଛୋଟମୋଟ ପ୍ରୋବ୍ଲେମ୍ ହେଇଛି ସେଇଟା ତାଙ୍କର ସଲ୍ଭ ହେଇଯାଉ। ତ ଘରେ ଯେହେତୁ ଦେହ ଭଲ ନଥିଲେ ତ ଭଲ ଲାଗିବନି କାହାକୁ ଆଉ କିଛି କରିବା ପାଇଁ। ଏମିତି ନର୍ମାଲ୍ ଚାଲିଛି ଯାହା ଡେଲି ରୁଟିନ୍, କିନ୍ତୁ ସମସ୍ତଙ୍କ ଦେହରେ ଖରାପରେ ଆଉ କିଛି ଇଚ୍ଛା ହେଉନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଯେଉଁମାନେ ମୋର ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ତ କିଛି ଜଣ ଚାହୁଁଥିବେ, ଜାଣିବା ପାଇଁ ଚାହୁଁଥିବେ କାହିଁକି ଭିଡ଼ିଓ ଅପଲୋଡ଼ ହେଇନି, 2-3 ଦିନ, 4-5 ଦିନ ହେଇଗଲା ବୋଧେ ଆଜିକି। ତ ସେଇଥିପାଇଁ ମୁଁ କହିଲି ଆଜି ଛୋଟିଆ ଏମିତି ଖାଲି ନର୍ମାଲ୍ କହିଦେବି। ତ ଏଇ ପ୍ରୋବ୍ଲେମ୍ ଅଛି, ଆଉ ଜଲ୍ଦି ସବୁ ଭଲ ହେଇଗଲେ, ପୁଣି ନର୍ମାଲ୍ ହେଇଗଲେ ପୁଣି ଭିଡ଼ିଓ ଭଲ ବ୍ଲଗ୍ଟେ ଆଣିବି। ତ ସେଇ ଯାଏଁ ମୋର ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ। ଯଦି କାହାକୁ ଭଲ ଲାଗୁଛି ମୋ ପୁରୁଣା ଭିଡ଼ିଓ ଗୁଡ଼ିକ ଆଉ ମୋ ବ୍ଲଗ୍ ଭିଡ଼ିଓ ମାନେ ବ୍ଲଗ୍ ଚ୍ୟାନେଲ୍, ତ ପ୍ଲିଜ୍ ସେଇଗୁଡ଼ିକ ହିଁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଜଲ୍ଦି ସବୁ ଭାବୁଛି ଭଗବାନ ଜଗନ୍ନାଥ ସବୁ ଭଲ କରିଦେବେ, ହେଇଗଲା ପରେ ପୁଣି ନୂଆ କିଛି ଅପଲୋଡ଼ କରିବି। ଏହା ହିଁ କହିବାର ଥିଲା। ଆଉ ଯେଉଁମାନେ ଆଉ ଗୋଟେ କଥା କହିବାର ଥିଲା ଯେ ଯେଉଁମାନେ ଆନାଲିଟିକ୍ ମାନେ ଭିଡ଼ିଓ ଦେଖିଲି ୟୁଟ୍ୟୁବ୍ ଆନାଲିଟିକ୍ ଇଏରେ ଯେ ସବସ୍କ୍ରାଇବ୍ ପ୍ରାୟ ଯେଉଁ 100% ଇଏର ଭ୍ୟୁରୁ ମାନେ ସବସ୍କ୍ରିପସନ୍ ସବସ୍କ୍ରାଇବରରୁ 40% ବୋଧେ ସବସ୍କ୍ରାଇବ୍ ଆଉ 60% ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଆରେ ଭାଇ, ଦେଖୁଛ ଯଦି ଭିଡ଼ିଓ, ସବସ୍କ୍ରାଇବ୍ କରିବାରେ କ'ଣ ଅଛି? ପଇସା ତ ପଡ଼ୁନି ସବସ୍କ୍ରାଇବ୍ କରିବାରେ। ମୁଁ ଚାହୁଁନି, ଜବରଦସ୍ତି ବି କାହାକୁ କହୁନି ଯେ ସବସ୍କ୍ରାଇବ୍ କର ବୋଲି, କିନ୍ତୁ ସେଇଟା ତ ଆଉ ଗୋଟେ ନେକ୍ସଟ ଆଉ କେବେ ଗୋଟେ ବ୍ଲଗ୍ରେ ସେୟାର କରିବି। ମୋର ଏଇ ଗୋଟେ ବର୍ଷ ପାଖାପାଖି ହେଇଗଲା ୟୁଟ୍ୟୁବରେ ଆସିବାର, ଚ୍ୟାନେଲ୍ ବନେଇବାର, ଆଉ କ'ଣ ମୋର ଏକ୍ସପିରିଏନ୍ସ ଅଛି ୟୁଟ୍ୟୁବକୁ ନେଇକରି। କେବେ ଚାହିଁନି। ଆଉ ଖୁସି ଖବର ତ ଯେଉଁଟା ଆଗରୁ କହିଥିଲି ଯେ ଜାନୁଆରୀରେ ଜଣେଇବି, କିନ୍ତୁ କେକ୍ ବନେଇ ପାରିନି କି କରିପାରିନି କି କହିପାରିନି। ଜାନୁଆରୀ ଫାଷ୍ଟରୁ ଭାବିଥିଲି ତ କରିବି କେବେ ଆଉ ଗୋଟେ ସେଇଟା ଏକ୍ସପିରିଏନ୍ସ କହିବି ପୁରା ବହୁତ କିରି କ'ଣ କ'ଣ ମୁଁ ଇଏ କରିଛି। ଚାହିଁନି କେବେ 100, ମୋର ଯେଉଁ ଖୁସି ଖବରଟା କଥା କହୁଥିଲି ସେଇଟା ହେଉଛି 100 ବର୍ଷେ ଭିତରେ ମୋ ପାଇଁ 100 ମାନେ ସବସ୍କ୍ରାଇବର୍ ହେଇଗଲେଣି, 100କୁ ଟିକେ ଅଧିକ। ଆଉ କାହାକୁ ତ ଜୋର ଜବରଦସ୍ତି କରିନି। ଯେଉଁମାନେ ବି ମିଶିଛନ୍ତି ମୋ ସହିତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ବା thank you. ଆଉ ଏମିତି ଛୋଟ ଛୋଟ ମାନେ ସପୋର୍ଟ ମିଳିଲେ ଆଗକୁ ଆଉ ଟିକେ ଭଲ ହେଇପାରିବ ବୋଲି ଭାବୁଛି। ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଜବରଦସ୍ତି ତ କାହାକୁ କରିହେବନି କିଛି। ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଦେଖିଲେ ଭଲ ଲାଗନ୍ତା, ଏହା ହିଁ। ସାନ ଝିଅର ତ ଦେଖୁଛନ୍ତି ଶୋଇଛି ଏଇଠି। ସାନ ଝିଅ ଆମର ଜୋରସୋର ତାକୁ, ସାନ ଝିଅ ଏମିତି ଶୋଇଛି ମୁହଁ ଘୋଡ଼ାଘୋଡ଼ି ହେଇକି, ତାକୁ ସହଜେ ଜ୍ୱର ହୁଏନି। ତ ମୋ ପାଇଁ ତ ସେଇ ବର୍ଷେ ଭିତରର ଜର୍ଣ୍ଣିଟା ଯାହା ବି କିଛି ହେଇଛି ସେଇଟା ଆଉ କେବେ ସେୟାର କରିବି ଆପଣମାନଙ୍କ ସହିତ, କ'ଣ କ'ଣ ସବୁ କେମିତି କ'ଣ। ଆଉ ଆଜି ପର୍ଯ୍ୟନ୍ତ ବି ଏମିତି କହିବାକୁ ଗଲେ ପ୍ରାୟ ମୋ ମାନେ ଫ୍ୟାମିଲି ମେମ୍ବର୍ସ ରିଲେଟିଭ୍ରେ ବି ବହୁତ ଜଣ ଜାଣିନାହାନ୍ତି ଚ୍ୟାନେଲ୍ ବିଷୟରେ। ତ ମୁଁ ଏମିତି ଜୋର ଜବରଦସ୍ତି ବି କାହାକୁ, ହୁଏତ କାହାକୁ ପସନ୍ଦ ଆସିବ ନ ଆସିବ, ଆଉ ବେଶୀ କାହାକୁ ବି କହିନି ଏମିତି। କିନ୍ତୁ ହଉ, ଯାହା ବି ହେଇଛି ଗୋଟେ ଖୁସିରେ ଆରମ୍ଭ କରିଥିଲି।
ତ ମୋ ପାଇଁ ବର୍ଷେ ଭିତରେ କାହାର 3 ମାସରେ, କାହାର ମାସେକରେ କି କିଏ କେମିତି ହଉ ପଛକେ ତାହାର ହେଇଯାଉଛି, ମାସେ 2 ମାସରେ 100K ହେଇଯାଉଛି ମଧ୍ୟ, 100 ବି ହେଇଯାଉଛି। କିନ୍ତୁ ମୋର ବର୍ଷେ ଲାଗିଗଲା 100 ଉପରକୁ ଟିକେ ହେବା ପାଇଁ। ସେଥିରେ କିଛି ନାହିଁ, ଖୁସି ସେଥିରେ ବି ଅଛି ମୁଁ। ଆଉ ଏମିତି ଧୀରେ ଧୀରେ ବି ହେବ, ଯଦି ହେଲା ଭଲ, ଅଧିକ ସବସ୍କ୍ରାଇବର୍ ହେଲେ, ନହେଲେ ତ ନାହିଁ। ଚାଲିଛି ଏମିତି ଖୁସିରେ, ଯାହା ମୁଁ କିଛି ଭିଡ଼ିଓ ଅପଲୋଡ଼ କରୁଛି ସେମିତି କରୁଥିବି। ଆଉ ଏଥିରୁ କିଛି 100K ହେବ କି ମନିଟାଇଜେସନ୍ କରିବି କି କ'ଣ, ସେଇଟା ତ ଅଲଗା, କେବେ କ'ଣ ସେଇ ତ ମୋର ଆଶା ନାହିଁ ଯେ ଏମିତି ବଡ଼ ଆଶା ଯେ ୟୁଟ୍ୟୁବରୁ ମୋତେ ଏମିତି କ'ଣ ହେବ। ଯେମିତି ଚାଲିଛି ଭଲ ଚାଲିଛି, ହାପି। ଆଉ ସେତିକିରେ ମୁଁ ବହୁତ ମାନେ I am happy, quite happy ଚାଲୁଛି। ଆଉ ଯଦି ଯେଉଁମାନେ ଜାଣିଛନ୍ତି, ମୁଁ ଯାହା ଭାବୁଛି କେତେ ଜଣ ଜାଣିଛନ୍ତି, ମୋ ଫ୍ରେଣ୍ଡ ସର୍କଲ୍ ହଉ କି ଯେଉଁମାନେ ଜାଣିଛନ୍ତି ବି ସବସ୍କ୍ରାଇବ୍ କରିବା ପାଇଁ ମାନେ ଦେଖୁଛନ୍ତି, ମୁଁ ଜାଣିପାରୁଛି। କିନ୍ତୁ କେତେ ଜଣ ସବସ୍କ୍ରାଇବ୍ ବିନା ସବସ୍କ୍ରାଇବ୍ କରିକିରି ଦେଖୁଛନ୍ତି ଭିଡ଼ିଓ, ତ ସେଇଟା ହିଁ ଖରାପ ଲାଗେ। ସେମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଦେଖୁଛନ୍ତି ମୋ ଭିଡ଼ିଓ, ତ ତାଙ୍କ ଇଚ୍ଛା। ଆଉ ଏଇଟା ତ କାହାକୁ ଫୋର୍ସ କରିହେବନି ଯେ ନାଇଁ ମୋ ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରିକି ଦେଖ ବୋଲି। ତ ଆମେ ଖାଲି କହିପାରିବା, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଏହା ହିଁ କହିବା କଥା। ସବୁ ୟୁଟ୍ୟୁବର୍ ହିଁ ଏହା କହନ୍ତି, ମୁଁ ବି ସେୟା କହୁଛି ବେଳେବେଳେ। ତେଣୁ ସେଇଟା ଆପଣମାନଙ୍କର ଇଚ୍ଛା, ଆଉ ଯେଉଁମାନେ ସେମାନେ ସବସ୍କ୍ରାଇବ୍ କରିବେ ନ କରିବେ। ତ ଏଇଆ ମୋତେ 100 ହେବାଟା ମୋ ପାଇଁ ବି ଖୁସି ଖବର, ଆପଣମାନଙ୍କ ପାଇଁ, ମୋର ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ହେଲେ ଯେଉଁମାନେ ବି, ତାଙ୍କ ପାଇଁ ବି। ତ ତାଙ୍କମାନଙ୍କୁ ବହୁତ ସାରା ଯେଉଁ ଧନ୍ୟବାଦ ହାର୍ଟଲି। ଆଉ ଏମିତି ଛୋଟ ମୋଟ ମାନେ ସପୋର୍ଟ ରହିଲେ ଆଗକୁ ଭଲ ଲାଗିବ, ଆମକୁ ମୋଟିଭେସନ୍ ମିଳିବ। ଏମିତି ତ ବହୁତ ସାରା ୟୁଟ୍ୟୁବର୍ ହେଇଗଲେଣି, କମ୍ପିଟିସନ୍ ବହୁତ, ଆଉ ପ୍ରାୟ ସବୁ ଘରେ ଘରେ ଗୋଟେ ଗୋଟେ ୟୁଟ୍ୟୁବର୍ ହେଇଗଲେଣି। ତ ସେମିତି ଯାହା ଯେମିତି ଭିଡ଼ିଓ ଯିଏ ଯେତିକି କରିପାରିଲା, ସିଏ ଅଲଗା କେବେ ଭିଡ଼ିଓରେ ବନେଇବି ଗୋଟେ, କହିବି କେମିତି କ'ଣ ମୋର କେତିକି ଲେବର୍ ମାନେ ପରିଶ୍ରମ କରୁଛି ଭିଡ଼ିଓ ଏଡ଼ିଟିଂ ଇଏ ସେ ଇଏରେ, ସେଇଟା ଅଲଗା କଥା। ସେଇଟା କେହି ବି ମାନେ ବିଶ୍ୱାସ କରିବେନି କି ବୁଝିପାରିବେନି। ଆଉ ଭଲ ଲାଗିଲେ ଭିଡ଼ିଓ ଗୁଡ଼ାକୁ। ତ ଆଜି ଆଉ ବେଶୀ କିଛି କହିବିନି, ତ ଯେହେତୁ ଦେହ ବି ଭଲ ନାହିଁ, ମନ ବି ସମସ୍ତଙ୍କ ପ୍ରାୟ ଭଲ ନାହିଁ, ଏହା ହିଁ ଖାଲି ଜଣେଇବାର ଥିଲା। 5 ଦିନ ହେଇଗଲାଣି ମୋର ଭିଡ଼ିଓ କୌଣସି ଅପଲୋଡ଼ ହେଇନି। ଆଜି ଏହା ହିଁ କହିକିରି ନେକ୍ସଟ ଯେବେ ଭଲ ଲାଗେ ହେବ ସବୁ କିଛି, ପୁଣି ଭିଡ଼ିଓ ବନେଇବି, ଭଲ ଲାଗିଲେ, ମନ ଭଲ ଲାଗିଲେ। ତ ସେଇ ଯାଏଁ ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ଯଦି ଭଲ ଲାଗୁଛି ପୁରୁଣା ମାନେ ମୋ ଭିଡ଼ିଓ ଗୁଡ଼ିକ। ମୋ ଚ୍ୟାନେଲକୁ ଯଦି ଦେଖୁଛନ୍ତି ନୂଆ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ତ ବେଶୀ କିଛି କହିବାର ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ବି ପଜିଟିଭ୍, ହେଲ୍ଦିରେ ରୁହନ୍ତୁ, ହାପିରେ ରୁହନ୍ତୁ ଆଉ ପଜିଟିଭରେ ତ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ଭଲରେ ରଖନ୍ତୁ ସମସ୍ତଙ୍କୁ, ସେଇଆ ହିଁ ପ୍ରାର୍ଥନା। ଆଜିର ବ୍ଲଗ୍ଟା ଏମିତି ଏଇଠି ହିଁ ଖାଲି ଏତିକି କହିକି ଏଣ୍ଡ କରୁଛି। ସେ ଯାଏଁ ନୂଆ ବ୍ଲଗ୍ ଆସିଲା ଯାଏଁ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଟିକେ ଦେଖୁଥାନ୍ତୁ, ମନେ ପକାଉଥାନ୍ତୁ। ସେଇ ଯାଏଁ thank you, bye bye.